ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 5ଟି ବଛା ବଛା ବଡ଼ ଖବରକୁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଜାରକୁ ଆସିଲା ଠୁରି ଆଳୁ କିଲୋ 100। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହେଉଛି ଚାଷ। ଅମଳ ପରେ ବଜାରକୁ ଆସିଲା କନ୍ଧମାଳର ଠୁରି ଆଳୁ। ଅନ୍ୟ ଆଳୁ କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହି ଆଳୁ କେଜି ପିଛା 90ରୁ 100 ଟଙ୍କା ମଧ୍ୟରେ ବିକ୍ରି ହେଉଛି। କେବଳ କନ୍ଧମାଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରେ ଏମିତି ରାଜ୍ୟ ବାହାରେ ମଧ୍ୟ ଏ ଆଳୁର ଚାହିଦା ବେଶୀ। ଏହି ଆଳୁର ଆକାର ଅତି ଛୋଟ ହୋଇଥିବାରୁ ସମ୍ଭବତଃ ଏହାକୁ କୁଜି ଆଳୁ ବା ଠୁରି ଆଳୁ କୁହାଯାଏ। କନ୍ଧମାଳରେ କେତେକ ଏହାକୁ ମାଳ ଆଳୁ ବି କହିଥାନ୍ତି। ଏ ଆଳୁର ବିଶେଷତ୍ୱ ହେଉଛି ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଏ। ଏହି ଆଳୁରେ ଶର୍କରା ପରିମାଣ ସନ୍ତୁଳିତ ଥିବାରୁ ଡାଇବେଟିସ୍ ରୋଗୀମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ଜିଲ୍ଲାର କନ୍ଧ ଆଦିବାସୀମାନେ ପ୍ରଥମେ ଏହି ଆଳୁ ଚାଷ ଆରମ୍ଭ କରିଥିଲେ। କନ୍ଧମାଳ ଭଳି ମାଳ ଅଞ୍ଚଳର ନିଗଡ଼ା ଉଚ୍ଚଭୂମି ଏ ଆଳୁ ପାଇଁ ଅନୁକୂଳ ହୋଇଥାଏ। ଏଣୁ କନ୍ଧମାଳ ବ୍ୟତୀତ ଏ ଆଳୁ ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ନମ୍ବର 2, ଜଟିଳ ସମସ୍ୟାର ସମାଧାନ ଉପାୟ ବାହାର କର ମୁଖ୍ୟମନ୍ତ୍ରୀ। ଆଜି 441 ଜଣ କନିଷ୍ଠ ଯନ୍ତ୍ରୀ ସିଭିଲ ଜଳସମ୍ପଦ ବିଭାଗରେ ଯୋଗ ଦେଇଛନ୍ତି। ଏନେଇ ଆଜି ଲୋକସଭା ଭବନରେ ଆୟୋଜିତ ଏକ ନିଯୁକ୍ତି ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି ଯେ ଯୁବ ଇଞ୍ଜିନିୟରମାନେ 5T ନୀତି ଅନୁସରଣ କରନ୍ତୁ। ଏହି ନୀତି ଦ୍ୱାରା ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ବହୁ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି। ମୁଁ ଆଶା କରିବି ଯେ ନବ ନିଯୁକ୍ତ ଇଞ୍ଜିନିୟରମାନେ ନୂତନ ଜ୍ଞାନକୌଶଳ ସହ ନିଜକୁ ଅପଡେଟ୍ କରିବେ ଏବଂ ଜଟିଳ ସମସ୍ୟାର ସମାଧାନ ପାଇଁ ଅଭିନବ ଉପାୟ ବ୍ୟବହାର କରିବେ। ଏହା ସହ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏବେ ଆପଣମାନେ ସରକାରୀ ସେବାରେ ରହିଲେ, ତେଣୁ ଏଣିକି ତୁମର ଏକମାତ୍ର ଦାୟିତ୍ୱ ହେଉଛି ଲୋକଙ୍କୁ ସ୍ୱଚ୍ଛତା, ଆନ୍ତରିକତା, ପ୍ରତିଶ୍ରୁତିବଦ୍ଧତାର ସହ ସେବା ଯୋଗାଇବା। ନମ୍ବର 3, ଏଥର ବେତନଭୋଗୀଙ୍କୁ ତୁଷ୍ଟୀକରଣ, କରମୁକ୍ତ ଆୟକର ସ୍ଲାବ 10 ଲକ୍ଷ ହେବ। 2024 ସାଧାରଣ ବଜେଟ୍ ଅବଗଣନା ଆରମ୍ଭ ହୋଇଛି। ପୂର୍ବ ବଜେଟରେ କେନ୍ଦ୍ର ସରକାର ଆୟକରଦାତାଙ୍କୁ ପ୍ରତାରଣା କରିଥିଲେ। ସେଥିପାଇଁ ନିର୍ବାଚନୀ ବର୍ଷରେ ଏଥର ବେତନଭୋଗୀଙ୍କୁ କରଦାତା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଟିକସ ସ୍ଲାବରେ ରିଆତି ଆଶା କରୁଛନ୍ତି। ସୂଚନା ଅନୁଯାୟୀ ଏଥର ବେତନଭୋଗୀଙ୍କୁ ତୁଷ୍ଟୀକରଣ କରିବା ପାଇଁ କେନ୍ଦ୍ର ସରକାର କରମୁକ୍ତ ଟିକସ ସ୍ଲାବ 7ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ନମ୍ବର 4, ପରିକ୍ରମା ଲୋକାର୍ପଣ ଆଉ 13 ଦିନ, ଆଉ ରହିବନି ପାର୍କିଂ ସମସ୍ୟା। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ଲାଗି ରାଜ୍ୟ ସରକାର ନିରବିଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ଅନେକ ମେଗା ପ୍ରକଳ୍ପ କାମ କରାଯାଉଛି। ଏଥିମଧ୍ୟରୁ କେତେକ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେଇଥିବା ବେଳେ ଆଉ କେତେକ ନିର୍ମାଣାଧୀନ ରହିଛି। ସେହିପରି ଏକାଧିକ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପୁରୀ ସହରରେ ଅନେକ ସମୟରେ ପାର୍କିଂକୁ ନେଇ ସମସ୍ୟା ଉପୁଜିଥାଏ। ପ୍ରତିଦିନ ବହୁ ସଂଖ୍ୟକ ଭକ୍ତ ପର୍ଯ୍ୟଟକ ଗାଡ଼ି ନେଇ ଆସୁଥିବାରୁ କେଉଁଠାରେ ପାର୍କିଂ କରିବେ ଚିନ୍ତାରେ ପଡ଼ିଥାନ୍ତି। ସେହିପରି ପରିକ୍ରମା ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେଲେ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି। ହେଲେ ଆଗକୁ ଆଉ ପାର୍କିଂକୁ ନେଇ ସମସ୍ୟା ହେବ ନାହିଁ, କାରଣ ଜେଲ ରୋଡରେ ବହୁତଳ ପାର୍କିଂ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ଆଉ ଦୁଇଟି ବହୁତଳ ପାର୍କିଂ କାର୍ଯ୍ୟକ୍ଷମ ଦ୍ରୁତଗତିରେ ଚାଲିଛି। ଏହା ପୂର୍ଣ୍ଣାଙ୍ଗ ହେଲେ ପୁରୀରେ ଆଉ ପାର୍କିଂ ସମସ୍ୟା ସୃଷ୍ଟି ହେବ ନାହିଁ। ନମ୍ବର 5, ବଢ଼ିଲାଣି କୃଷି ଶ୍ରମିକ ସଙ୍କଟ, ଚାଷୀକୁ ବିପଦ। ଓଡ଼ିଶାରେ ଧାନ ରୁଆ ବଛାରେ ନିୟୋଜିତ ହେଉଛନ୍ତି ପଶ୍ଚିମବଙ୍ଗରୁ ଆସୁଥିବା ଶ୍ରମିକ। କେବଳ ଏହି ଗୋଟିଏ ରାଜ୍ୟ ନୁହେଁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଶ୍ରମିକ ବି ଓଡ଼ିଶାର ଚାଷ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଛି। ହଠାତ୍ ଏମିତି କ'ଣ ହେଲା ଯେ ଓଡ଼ିଶାରେ କୃଷି ଶ୍ରମିକ ସଙ୍କଟ ସୃଷ୍ଟି ହେଲା? ଏଭଳି ଗୋଟିଏ ପ୍ରସଙ୍ଗ କୃଷି ବିଶେଷଜ୍ଞମାନଙ୍କୁ ଆନ୍ଦୋଳିତ କଲାଣି। ପ୍ରାରମ୍ଭିକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ କୃଷି ଶ୍ରମିକଙ୍କ ପାଇଁ କୃଷି କ୍ଷେତ୍ରରେ ବର୍ଷକୁ ମାତ୍ର 3 ମାସର ରୋଜଗାର ରହୁଛି। ଜାତୀୟ ନମୁନା ସର୍ବେକ୍ଷଣ 2017-18 ଅନୁଯାୟୀ ଦେଶରେ ଓଡ଼ିଶାର କୃଷି ଶ୍ରମିକଙ୍କ ମଜୁରୀ ସର୍ବନିମ୍ନ ଅର୍ଥାତ୍ ଦୈନିକ ମାତ୍ର 202 ଟଙ୍କା ଅଟେ।